Hello students, welcome to our channel ମୋ ଇ ସ୍କୁଲ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କୁ ପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ଆମେ ଦେଖ, ଆଜି ଆମେ ଉତ୍କର୍ଷର ବେସଲାଇନ୍ ଆସେସମେଣ୍ଟ ଉପରେ ଆମେ ଆଜି ଆଲୋଚନା କରିବା। ତ ଓସେପା ତରଫରୁ ଗୋଟିଏ ଆସିଅଛି ଲିଙ୍କ, ଦେଖ, ଯାହାକି ଅଛି ପ୍ରାରମ୍ଭିକ ଆକଳନ ବିଜ୍ଞାନ। ପ୍ରିୟ ସେ ଲେଖିକି ପଠାଇଛନ୍ତି ଯେ ପ୍ରିୟର ଛାତ୍ରଛାତ୍ରୀମାନେ, ଏହା ହେଉଛି ବିଜ୍ଞାନ ବିଷୟରେ ବେସଲାଇନ୍ ମୂଲ୍ୟାଙ୍କନ। ପ୍ରଥମେ ବିଜ୍ଞାନ ଅଛି ବୋଲି ସେ ନେଇ ଲେଖାଯାଏ। ତାପରେ ବି ଅଛି ଆମର ଓଡ଼ିଆ ଆଫ୍ଟରନୁନ୍ରେ 10 ତାରିଖ। ତାପରେ ଆମର 11 ତାରିଖ ଅଛି ମ୍ୟାଥମେଟିକ୍ସ, ତାପରେ ଅଛି ଇଂଲିଶ। ତ ସେଗୁଡ଼ିକ ଦେଖ କେମିତି ଦିଆଯାଇଛି। ସମୁଦାୟ 15ଟି ପ୍ରଶ୍ନ ଅଛି। 15ଟି ପ୍ରଶ୍ନ ଆସିବ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ। ସବୁ ପ୍ରଶ୍ନର ଆନ୍ସର୍ ଦେବାକୁ ତୁମକୁ ପଡ଼ିବ, ହେଲା। ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ପଡ଼ିବ। ଉତ୍ତର ଦେବା ପୂର୍ବରୁ ଦୟାକରି ପ୍ରଶ୍ନ ଗୁଡ଼ିକ ସଠିକ୍ ଭାବରେ ପଢ଼, ସଠିକ୍ ଭାବରେ ପଢ଼ିବ। ସବୁଠାରୁ ସଠିକ୍ ଉତ୍ତର ପାଖରେ ତୁମେ ଟିକ୍ ଚିହ୍ନ ମାରିବ ବା ତାକୁ ଚୟନ କରିବ। ତ ଆଜି ଆମେ ବେସ୍ ଲାଇନ୍ ଉପରେ ଦେଖିବା। ଦେଖ, 10/10/2020 ମର୍ଣ୍ଣିଂ 10ଟା ଏଏମ୍ରୁ 12ଟା ପିଏମ୍ ଆମର ସାଇନ୍ସ ବା ବିଜ୍ଞାନ ପରୀକ୍ଷା କରାଯିବ ଉତ୍କର୍ଷର, ହେଲା। ଉତ୍କର୍ଷ ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ। ତ ତାର ତଳେ ଦେଖ, ଲିଙ୍କଟେ ଦିଆଯାଇଛି, HTTPS, ଯେଉଁଟା ବ୍ଲୁ ଅକ୍ଷରରେ ଦିଆଯାଇଛି, ସେଇଟା ହେଉଛି ଲିଙ୍କ, ହେଲା। ସେଇ ଲିଙ୍କରେ ଯେଉଁ ଅଛି forms.gle/tzews m1smvc, ହେଲା, CGUKB47, ଏଇ ଗୋଟେ ଲିଙ୍କ ଏ ବ୍ଲୁ ଅକ୍ଷରରେ ଲେଖାଯାଇଛି, ହେଲା। ସେଇ ଲିଙ୍କରେ କ'ଣ କରିବ ନା ଟଚ୍ କରିବ। ଟଚ୍ କଲା ପରେ ସେ ଏଇଭଳିଆ ଆସିବ। ଓପନ୍ ୱିଥ୍, କେଉଁ ବ୍ରାଉଜରରେ ତୁମେ ଖୋଲିବ, କ୍ରୋମ୍ରେ ଖୋଲିବ ବା କେଉଁଥିରେ ଖୋଲିବ? ତ ଆମେ ସାମସଙ୍ଗ ଇଣ୍ଟରନେଟ୍ରେ ଖୋଲୁଛନ୍ତି। ଧର ଦେଖ କେମିତି ଆସୁଛି। ଏଇଭଳିଆ ବ୍ରାଉଜରଟି ଆସିଯିବ। ଏଭଳିଆ ଖୋଲିଯିବ ବ୍ରାଉଜରଟି। ଖୋଲିଲା ପରେ ଦେଖ, ଏଇଭଳିଆ ଆସିଯିବ, "I am not a robot." ସେଇଥିରେ ଦେଖ, ତା ସାଇଡ଼୍ରେ ବାମ ପଟେ ଗୋଟେ ବକ୍ସ, ସେ ବକ୍ସରେ ଟଚ୍ କରିଦେବ। ଟଚ୍ କଲା ପରେ ସେ ଏଇଭଳିଆ ଆସିଯିବ। ଏଇଠି ଲେଖାଯାଇଛି କ'ଣ ଦେଖ, "Select all image with tractor." Tractor ଯେଉଁଠି ଥିବ ସେଇଠି ଧର ସିଲେକ୍ଟ କର। ତୁମର ଯେଉଁ ଭଳିଆ ଆସିବ, ସେଇଭଳିଆ ତୁମେ ସିଲେକ୍ଟ କରିବ। କେଉଁଠି କେଉଁଠି ଟ୍ରାଫିକ୍ ଥାଏ, କେଉଁଠି ସିଗ୍ନାଲ୍ ଥାଏ, ସେଇଭଳିଆ ସିଗ୍ନାଲ୍ ଗୁଡ଼ା ସେଇଭଳିଆ କରିବ। ଏଠି ଟ୍ରାକ୍ଟର ଦେଇଛି ମୋତେ, ତ ଟ୍ରାକ୍ଟର, ଏଇଠି ଗୋଟେ ଟ୍ରାକ୍ଟର ଅଛି, ଏ ଟ୍ରାକ୍ଟର ଅଛି, ଏଇଠି ଟ୍ରାକ୍ଟର ଅଛି। ମୁଁ ଭେରିଫାଏ କଲି। ଦେଖ, ଏଇଭଳି ଖୋଲିଗଲା ଆମର ଉତ୍କର୍ଷର ପ୍ରାରମ୍ଭିକ ଆକଳନ ବିଜ୍ଞାନ ପରୀକ୍ଷା ଅଛି 10ଟାରେ। ତ ଦେଖ, ଏସବୁ ଦେଇଦେଇଛି। ତୁମ ନିଜର ନାମ ଲେଖିବ, ରାଜେଶ ପରିଡ଼ା, ହେଲା। ରାଜେଶ ପରିଡ଼ା ଲେଖିଲି। ତାପରେ କ'ଣ ଅଛି? ଜିଲ୍ଲାର ନାମ ଦିଅ, ହେଲା। ପ୍ରଥମେ ନିଜର ନାମ ଲେଖିଲ, ତାପରେ ଜିଲ୍ଲାର ନାମ। ଜିଲ୍ଲାର ନାମ ଦେଖ, ଏବେ ଚୁଜ୍ କରିବ। ୟା ଭିତରେ ସବୁ ଜିଲ୍ଲାର ନାମ ଅଛି, ହେଲା। ତା ଭିତରେ ଦେଖି ତୁମେ ମାରିବ, ଅନୁଗୁଳ, ବାଲେଶ୍ୱର, ତୁମ ଯେଉଁ ଜିଲ୍ଲା ହେଇଥିବ। ଧର ଆମର ଭଦ୍ରକ, ତ ଭଦ୍ରକ ମାରିଲି। ମୋବାଇଲ ନମ୍ବର, ଧର ମୋବାଇଲ ନମ୍ବରଟା ସେଭଳି ଦେଇଦେବ, 977650 8, ହେଲା, ଦେଇଦେଲ। ତାପରେ ନିଜର ମୋବାଇଲ ନମ୍ବର ଦେଇଦେଲ। ତାପରେ ମାତାଙ୍କର ନାମ ଲେଖିଦେଲ, ସରସ୍ୱତୀ ପରିଡ଼ା ଦେଇଦେଲ। ନିଜ ମାତାଙ୍କର ନାମ ଦେଇଦେଲ। ତାପରେ ପିତାଙ୍କର ନାମ, ପିତାଙ୍କର କମଳାକାନ୍ତ ପରିଡ଼ା। ନିଜର ପିତାଙ୍କର ନାମ ଦେଇଦେଲ। ତାପରେ ନେକ୍ସଟ ଖୋଲିଗଲା। ଖୋଲିଲା ପରେ ଦେଖ, ଲେଖା ହେଇଛି ପ୍ରାରମ୍ଭିକ। ତାପରେ ଦେଖ, ଯେଉଁଠି ଷ୍ଟାର ଚିହ୍ନ ଥିବ, ସେଇଟା ସବୁ ରିକ୍ୱାୟାର୍ଡ଼, ମାନେ ସେଇଟା ସବୁ ଦେବାକୁ ପଡ଼ିବ ଆମକୁ, ହେଲା। ସେଗୁଡ଼ିକ ସବୁ ଗୁଡ଼ାକ ଦେବାକୁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, ଶରୀରର କେଉଁ ଅଂଶ ପମ୍ପ ଭଳି ଦିନ ରାତି କାର୍ଯ୍ୟ କରେ? ତାର ଆନ୍ସର୍ ଦେବ। ଯେକୌଣସି ଆନ୍ସର୍ ଯାହା ହେବ, ସେଇ ଯେଉଁ ଗୁଲେଇରେ ତୁମେ ଟଚ୍ କରିଦେବ, ହେଲା। ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେବ, ସେ କ୍ୱେଶ୍ଚନ୍ ଟଚ୍ କରିବ। ଦ୍ୱିତୀୟ କ୍ୱେଶ୍ଚନ୍ ସେଭଳିଆ ଦେଇଛି, ଦେଖ, ତୁମେ ଯେତେବେଳେ ବେଲୁନକୁ ଫୁଙ୍କ, କେଉଁ ପ୍ରାକୃତିକ ସମ୍ପଦ ବ୍ୟବହୃତ ହୁଏ? ସେଇଭଳି 2 ନମ୍ବରରେ ଚାରିଟା କ୍ୱେଶ୍ଚନ୍ ଅପସନ୍ ଦେଇଛି। ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଭାବୁଛ, ସେଇ ଗୁଲେଇ ଭିତରେ ତୁମେ ଟଚ୍ କରିଦେବ। ତୃତୀୟ କ୍ୱେଶ୍ଚନ୍ ସେଇଭଳି ଦେଇଛି, ଉଦ୍ଭିଦରେ ଫୁଟୁଥିବା ଫୁଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେଉଁଟା, ତୁମେ ତା ଭିତରୁ ଚଏସ୍ କରିବ ବା ବାଛିକି ତୁମେ ସେଇ ଯେଉଁ ଗୋଲେଇ ବିନ୍ଦୁ ଭିତରେ ଦେଇଦେବ। 4 ନମ୍ବର ସେଇଭଳି ଦେଇଛି ଦେଖ, 5 ନମ୍ବର ବି ଦେଇଛି, ତା ଯାଇଛି ଦେଖ। ଏବାର ନେକ୍ସଟ ମାରି ତାପରେ ଆମେ ଏଇଭଳି ବେସ୍ ଲାଇନ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ କରିପାରିବା। ଏତିକି କହି ମୁଁ ରହୁଛି, ନମସ୍କାର।